ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୁଆମାନଙ୍କର ଫେଭରେଟ୍ ବ୍ରେକଫାଷ୍ଟ ନୁଡୁଲ୍ସର ଗୋଟେ ବହୁତ ହି ବଢ଼ିଆ ରେସିପିଟେ ଦେଖମା। ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ତାର ସାଙ୍ଗେ ଅଣ୍ଡାର କମ୍ବିନେସନ୍ରେ ଆଜି ଆମେ ବନାମା ନୁଡୁଲ୍ସ ବହୁତ ହେଲ୍ଦି ପ୍ରୋସେସ୍ରେ। ଆଉ ତାର ସାଙ୍ଗେ ତାର ବନା ପ୍ରୋସିଜରଟା ବହୁତ ଇଜି, ବହୁତ କମ୍ ଟାଇମ୍ରେ ହେଉଥିବା ଏ ନୁଡୁଲ୍ସର ରେସିପି ଚାଲୁନ୍ ଦେଖମା। ଆଉ ନୁଡୁଲ୍ସର ଇ ରେସିପିଟା ବନାବାର ଲାଗି ମୁଇଁ ନେଇଛେ ଚିଙ୍ଗ ସେଜୱାନ୍ ଇନଷ୍ଟାଣ୍ଟ ନୁଡୁଲ୍ସ। ଆପଣମାନେ ଯେନ୍ସି ବି ବ୍ରାଣ୍ଡର, ଯେନ୍ତାକି ଇପି, ମ୍ୟାଗିରେ ବି ଇ ପ୍ରୋସେସ୍କେ ଫଲୋ କରିକିରି ଇ ରେସିପିଟା ବନେଇ ପାରବେ। ପହିଲା ଆମେ ଇ ପକେଟ୍କେ ଓପନ୍ କରିକିରି ବାହାର କରିଦେମା ତାର ସବୁ ନୁଡୁଲ୍ସର କେକ୍ ମାନେ। ଆଉ ତା ଭିତରେ ଅଛେ ଚାରିଟା ନୁଡୁଲ୍ସ କେକ୍। ଇ ହିସାବରେ ଆମେ ବାକି ସବୁ ଭେଜିଟେବୁଲ୍ସ ମାନେ ବି ନେମା। ଆଉ ଚାରିଟା ନୁଡୁଲ୍ସ କେକ୍ ହିସାବରେ ମୁଇଁ ନେଇଛେଁ ଇ ସବୁ ଭେଜିଟେବୁଲ୍ସ, ଯେନ୍ତାକି ଗାଜର ନେଇଛେଁ ଗୋଟେ କପ୍, ଏକଦମ ଛୋଟ ଛୋଟ କାଟିକରି। ତାର ସାଙ୍ଗେ ଗ୍ରୀନ୍ ମଟର ନେଇଛେଁ ଗୋଟେ କପ୍, ଏଇଟା ହେଉଛି ଫ୍ରୋଜନ୍ ଗ୍ରୀନ୍ ମଟର। ତାର ସାଙ୍ଗେ ପାତଲଘଣ୍ଟା ନେଇଛେଁ ଗୋଟେ କପ୍ କାଟିକରି, ଆଉ ପିଆଜ ନେଇଛେଁ ଗୋଟେ କପ୍ କାଟିକରି, ଅଣ୍ଡା ନେଇଛେଁ ଦୁଇଟା, ଟମାଟୋ ସସ୍ ଆଉ ଚିଲି ସସ୍ ନିଜର ଚଏସ୍ ଆଉ ରିକ୍ୱାରମେଣ୍ଟ ଅନୁସାରେ। ଆଉ ଏସବୁ ସାଙ୍ଗେ ଆମେ ନେମା 4 ପକେଟ୍ ନୁଡୁଲ୍ସର ଟେଷ୍ଟ ମେକର୍, ଯେନ୍ଟାକି ତାର ପକେଟ୍ ଭିତରେ ଥିସି। ଗ୍ୟାସ୍ ଅନ୍ କରିଦେଇକରି କଢ଼େଇରେ ଗରମ କରିଦେମା। ଆଉ ଏଇ କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା ଗୋଟେ ଚାମଚ ରିଫାଇନ୍ ଅଏଲ୍। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଅଣ୍ଡାକେ ଭାଙ୍ଗିକରି ତାର ଭୁଜିଆ ବନେଇଦେମା। ଦୁଇ ଅଣ୍ଡାକେ ଭାଙ୍ଗି ସାରିଲା ପରେ ଏଛେନ୍କା ଆମେ ତାର ଉପରେ ଗୋଟେ ପିଞ୍ଚ ନୁନ୍ ଦେଇକରି ସବୁଆଡ଼େ ଟିକେ ଭୁରେଇ ଦେମା ଏନ୍ତା, ଯେନ୍ଥିରେ କି ଅଣ୍ଡାର ଭୁଜିଆ ଭିତରେ ନୁନ୍ ସବୁ ବଢ଼ିଆ କରି ଭେଦିଯିବା ଆଉ ଆମର ଖାଇଲା ବେଲେ ଅନଲା ନା ଲାଗେ। ଆଉ ତାକେ ଆମେ ବଡ଼ ବଡ଼ ପିସ୍ରେ କଟିକିରି ଆମେ ଭୁଜିଆ କରିଦେମା, ଯେନ୍ତାକି ଆମେ ଅଣ୍ଡା ଭୁଜିଆ କଲା ବେଲେ କରସୁଁ। ଅଣ୍ଡାର ଭୁଜିଆଟା ବନେଇ ସାରିଲା ପରେ ଏଛେନ୍କା ଆମେ ଏଟା ଗୋଟେ ବାଉଲରେ ବାହାର କରିଦେମା। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତାରପରେ ସେଇ ସେମ୍ କଢ଼େଇକେ ମୁଇଁ ଆଉ ଥରେ ଗରମ କରିଦେଇଛେଁ। ଆଉ ଏଛେନ୍କା ଏଥିରେ ଦେଲି 2 ଚାମଚ ରିଫାଇନ୍ ଅଏଲ୍। ତେଲଟା ଟିକେ ଗରମ ହେଇଗଲା ପରେ ଆମେ ଦେମା ଏଥିରେ ଆଗରୁ କାଟିକି ରଖିଥିଲା କଟା ପିଆଜ, କଟା ଗାଜର ଆଉ ଫ୍ରୋଜନ୍ ମଟର। ଏସବୁ ଭେଜିଟେବୁଲ୍କେ ଦେଖିକରି ଏଛେନ୍କା ଆମେ ଏଥିରେ ନୁନ୍ ଦେଇଦେମା, ଯେନ୍ତାକି ଯେତିକି ଭେଜିଟେବୁଲ୍ସ ଲାଗ୍ବା ସେଇ ହିସାବରେ। ଆଗ୍କେ ଆମେ ନୁଡୁଲ୍ସର ମସଲା ବି ଦେବାର ଅଛି, ହେଥିର୍ଲାଗି ଦେଖିକି ନୁନ୍ ଦେବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା ଅଧା ଚାମଚ। ଏଇଟା ପୁରାପୁରି ଅପସନାଲ୍ ଏ, ଆପଣମାନେ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ। ତାରପରେ ସବୁକେ ଆମେ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଲାଗି ଭାଜିଦେମା। ସବୁକେ ମିଶେଇକିରି ଭାଜି ଦେଲା ପରେ ଆଜ୍ଞା ଦେଖୁନ୍, ଆମ ସବୁ ପରିବା ପତର 50% ସିଝିଗଲାନ। ଏଛେନ୍କା ଇ ଷ୍ଟେଜ୍ରେ ଆମେ ଏଥିରେ ଦେମା ଆଗରୁ କାଟି ରଖିଥିଲା ପାତଲଘଣ୍ଟା। ତାରପରେ ଏ ସବୁକେ ଆଉ ଥରେ ଭଲକେ ମିଶେଇ ଦେଇକରି ଭାଜିଦେମା। ଆପଣମାନେ ଚାହିଁବେ ବେଲେ ଇ ଭେଜିଟେବୁଲ୍ସ ମାନଙ୍କର ସାଙ୍ଗେ ଏକଦମ ଛୋଟ ଛୋଟ କାଟିକି ଲେସୁନ, କଞ୍ଚା ମିର୍ଚା ଆଉ ଅଦା ବି ଦେଇପାରିବେ, ସେଟା ବି ଆଉ ବଢ଼ିଆ ଲାଗ୍ସି ତା ଟେଷ୍ଟଟା। ଏଛେନ୍ ଦେଖୁନ୍, ଆମ ଭେଜିଟେବୁଲ୍ ସବୁ 80% ସିଝି ଆସିଲାନ। ଏଛେନ୍ ଇ ଷ୍ଟେଜ୍ରେ ଆମେ ଦେମା ଅଣ୍ଡାର ଭୁଜିଆ, ତାର ସାଙ୍ଗେ ନୁଡୁଲ୍ସର ଟେଷ୍ଟ ମେକର୍ ଆଉ ଟମାଟୋ ସସ୍ ଦେମା 2 ଚାମଚ।
ଚିଲି ସସ୍ ଦେମା 1 ଚାମଚ। ଆଉ ଏସବୁକେ ଭଲ କରି ମିଶେଇ ଦେଇକରି ଗୋଟେ ବହୁତ ହି ବଢ଼ିଆ ମିକ୍ସଚର୍ଟେ ରେଡ଼ି କର୍ମା। ସବୁକେ ଭଲ କରି ମିକ୍ସ କରିସାରିଲା ପରେ ଏଛେଁ ଦେଖୁନ୍, ଆମ ନୁଡୁଲ୍ସର ଲାଗି ଗୋଟେ ଭେଜିଟେବୁଲ୍ ମିକ୍ସଟେ ରେଡ଼ି ହେଇଯାଇଛେ, ଏକଦମ କଲରଫୁଲ୍ ଆଉ ଟେଷ୍ଟି। ଏଛେଙ୍କା ଇ ସବୁକେ ଭଲ କରି ସିଝବାର୍ ଲାଗି, ତାର୍ ସାଙ୍ଗେ ଆମେ ଯେନ୍ ନୁଡୁଲ୍ସ ସିଝାମା, ସେ ସିଝବାର୍ ଲାଗି ଆମକୁ ଦେବାକେ ପଡ଼ବା ପାଏନ୍। ଆଉ ଆମେ ଏଛେଙ୍କା ଏଥିରେ ଦେମା 3 ଗିନା ପାଏନ୍। 4 ପକେଟ୍ ନୁଡୁଲ୍ସର କେକ୍ ଲାଗି ଆମକୁ ଲାଗ୍ବା 3 ଗିନା ପାଏନ୍। ଆଉ ବେଶୀ ଦେଇଦେଲେ ଏଇ ନୁଡୁଲ୍ସଟା ସବୁ ପାଣିଆ ହେଇଯିବା ଆଉ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଏକଦମ ଚିପ୍ ଚିପ୍ ହେଇକରି ଏକଦମ ଖିଲା ଖିଲା ନାଇଁ ହୁଏ, ସେଥି ଦେଖିକରି ପାଏନ୍ ଦେବେ। ତାର୍ପରେ ଇ ସବୁକେ ଭଲ୍ କରି ମିକ୍ସ କରିଦେଇକରି ଆମେ ଫୁଟବାର୍ ଛାଡ଼ିଦେମା। ଇ ପାଏନ୍ଟା ଫୁଟବାର୍ ଆଗରୁ ଆମେ ଏଛେଙ୍କା ଏଥିରେ ଦେମା ନୁଡୁଲ୍ସ, ଯେନ୍ଥିରେ କି ଭେଜିଟେବୁଲ୍ ମାନଙ୍କର ସାଙ୍ଗେ ନୁଡୁଲ୍ସ ବି ବହୁତ ବଢ଼ିଆ ହେଇକି ସିଝିଯିବା। ସବୁ ନୁଡୁଲ୍ସ ଦେଇ ସାରିଲା ପରେ ଏଛେଙ୍କା ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଆମେ ସବୁକେ ଟିକେ ଫୁଟବା ଛାଡ଼ିଦେମା। ଏଛେଙ୍କା ଦେଖୁନ୍, ଟିକେ ଟିକେ ଫୁଟବାଟା ଷ୍ଟାର୍ଟ ହେଇ ଆସିଲାନ। ଏଛେଙ୍କା ଇ ଷ୍ଟେଜ୍ରେ ଆମେ ଏସବୁ ନୁଡୁଲ୍ସକେ ଟିକେ ଟିକେ ଉଲ୍ଟେଇ ଦେମା ଆଉ ତାର୍ ପରେ ଫୁଟବାରେ ଫେର୍ ଛାଡ଼ିଦେମା। ଏଛେଙ୍କା ଦେଖୁନ୍, 1 ମିନିଟ୍ ଫୁଟଲା ପରେ ଭେଜିଟେବୁଲ୍ ମାନଙ୍କର ସାଙ୍ଗେ ଆମ ନୁଡୁଲ୍ସ ବି ସିଝି ଆସିଲାନ। ଏଛେଙ୍କା ଏସବୁକେ ଆଉ ଥରେ ଘାଣ୍ଟି ଦେଇକରି ଆମେ ବଢ଼ିଆ କରି ମିକ୍ସ କରିଦେମା। ଏଛେଙ୍କା ଦେଖୁନ୍, 1ରୁ 2 ମିନିଟ୍ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଫୁଟାଲା ପରେ ଏକଦମ ସବୁ ଭଲ କରି ମିକ୍ସ ହେଇସାରିଛେ ଆଉ ଭେଜିଟେବୁଲ୍ସ ଆମର ବଢ଼ିଆ ସିଝି ଯାଇଛେ, ତାର୍ ସାଙ୍ଗେ ନୁଡୁଲ୍ସ ବି ବଢ଼ିଆ ସିଝିଗଲାନ। ଆଉ ଟିକେ ଟିକେ ହାଲକା ହାଲକା ଯେନ୍ ପାଏନ୍ଟା ଅଛେ, ଇ ପାଏନ୍ଟା ଶୁଖବାର୍ ଆଗରୁ ଆମେ ସବୁକେ ଆଉ ଥରେ ଭଲ କରି ମିକ୍ସ କରିଦେମା। ଦେଖୁନ୍, କେତେ ବଢ଼ିଆ ହେଇକରି ଆମର ସବୁ ବଢ଼ିଆ ହେଇକରି ଏକସାର ହେଇକି ମିଶିଗଲାନ। ଦେଖୁନ୍, କେତେ ସୁନ୍ଦର ହେଇକରି ଆମ ନୁଡୁଲ୍ସ ହେଇଛେ। ଏଛେଙ୍କା ଦେଖୁନ୍, ଇ ଷ୍ଟେଜ୍ରେ ଏକଦମ ହାଲକା ହାଲକା ପାଏନ୍ ଆପଣମାନେ ଦେଖିପାରୁଥିବେ। ଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେବେ ଆଉ ଯେନ୍ ପାଏନ୍ଟା ଅଛେ ସେଟା ଅଟୋମେଟିକ୍ ଗରମରେ ଆଉ ନୁଡୁଲ୍ସ ସୋକ୍ କରିଦେଇକିରି ବଢ଼ିଆ ହେଇକି ସିଝିଯିବା। ଏକଦମ ଚିପଚିପା ନାଇଁ ହେଇକିରି ଖିଲା ଖିଲା ହେଇକିରି ହେବା। ଦେଖୁନ୍, କେତେ ବଢ଼ିଆ ହେଇକିରି ପାଏନ୍ଟା ବି ଶୁଖି ସାରିଲାନ ଆଉ ଆମର ନୁଡୁଲ୍ସ ବି ପୁରା ରେଡ଼ି ହେଇଗଲାନ। ବହୁତ ବଢ଼ିଆ ହେଇକିରି ଆମ ନୁଡୁଲ୍ସ ରେଡ଼ି ହେଇଛି। ଯେନ୍ମାନେ ଅଣ୍ଡା ନାଇଁ ଖାନ୍, ସେମାନେ ଇ ଜାଗାରେ ଅଣ୍ଡା ଛାଡ଼ି ଦେଇକିରି ବାକି ସେମ୍ ପ୍ରୋସେସ୍ରେ ଇ ନୁଡୁଲ୍ସ ବନଉନ୍, ବହୁତ ହି ବଢ଼ିଆ ଲାଗ୍ବା। ଏଛେଙ୍କା ଆମେ ଏଟାକେ ସର୍ଭ କରିଦେମା। ଦେଖୁନ୍, କେତେ ବଢ଼ିଆ, କେତେ କଲରଫୁଲ୍ ହେଇକିରି କେତେ ସୁନ୍ଦର ଦିଶୁଛେ ଦେଖୁନ୍ ନୁଡୁଲ୍ସଟା। ଆଜି ଆପଣମାନେ ଦେଖିଲେ ଏଇ ନୁଡୁଲ୍ସ ରେସିପି, ଭାବୁଛେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ଲାଇକ୍ଟେ କରୁନ୍ ଆଉ ଇ ପ୍ରକାର ରେସିପି ମାନେ ତାର୍ ସାଙ୍ଗେ ବିଭିନ୍ନ ପ୍ରକାର ୱେଷ୍ଟର୍ଣ୍ଣ ରେସିପି ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ବହୁତ ଜଲ୍ଦି ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।